ଭାରତରେ ଲୋକେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳନ କରନ୍ତି। ତେବେ ଏହା ଏମିତି ଏକ ପର୍ବ, ପୂର୍ବରୁ ଏହି ପର୍ବରେ କୁଆଁରୀ ଝିଅଙ୍କୁ ବଳି ଦେଇ ମାଟି ମାଙ୍କୁ ସନ୍ତୁଷ୍ଟି କରାଯାଏ। ହେଲେ ଧୀରେ ଧୀରେ ଏହା ବଦଳି ଏବେ ମାଟି ମାକୁ ପୂଜା କରିବା ପାଇଁ ପୋଢ଼ ବଳି ଦିଆଯାଉଛି। ତେବେ ଏହି ପର୍ବ କ'ଣ, କାହିଁକି ଏହି ପର୍ବ ପାଳନ କରାଯାଏ, ଏହି ପର୍ବ ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ଆଦିବାସୀ ପ୍ରକୃତିର ପୂଜକ ଧରଣୀ ଦେବୀଙ୍କୁ ସେମାନେ ମା ଭାବେ ପୂଜା କରିଆସୁଥିବା ବେଳେ ଧର୍ମ ଦେବତା ତଥା ସୂର୍ଯ୍ୟ ଦେବତାଙ୍କୁ ପିତା ଭାବେ କାହିଁ କେଉଁ ଆବାହମାନ କାଳରୁ ଉପାସନା କରିଆସୁଛନ୍ତି। ଧରଣୀ ଦେବୀ ସନ୍ତୁଷ୍ଟ ହେଲେ ସେମାନଙ୍କୁ ଭଲ ଫଳ ମିଳୁଥିବାର ବିଶ୍ୱାସ ରହିଛି। ତେଣୁ ଧରତୀ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂର୍ବରୁ ଟୋକି ବା କୁଆଁରୀ ଝିଅକୁ ବଳି ଦେଇ ଟୋକି ପର୍ବ ପାଳନ କରୁଥିଲେ। କିନ୍ତୁ କିଛି ଅଞ୍ଚଳ ଅନୁସାରେ ଏହି ଟୋକି ପର୍ବ ପାଳନ ପରମ୍ପରା ଭିନ୍ନ ଭିନ୍ନ ପ୍ରକାରେ ପାଳିତ ହୋଇ ଆସୁଛି। କେତେକ ଆଦିବାସୀ ବସତି ଅଞ୍ଚଳରେ ପୌଷ ମାସରେ ଟୋକି ପର୍ବ ପାଳନ ହୋଇ ଆସୁଥିବା ବେଳେ କେତେକ ଅଞ୍ଚଳରେ ପାଳନ କରାଯାଏ ନାହିଁ। କିନ୍ତୁ ଯେଉଁସବୁ ଆଦିବାସୀ ବସତି ଅଞ୍ଚଳରେ ପାଳନ କରାଯାଏ ନାହିଁ, ସେଠାରେ ପୋଢ଼ ପୂଜା କରାଯାଇଥାଏ। ରବିବାର ଦିନ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଟେମରା ଗ୍ରାମରେ ପୋଢ଼ ପୂଜା ଉତ୍ସବ ପାଳନ କରାଯାଇଥିଲା। ଦୀର୍ଘ ଦିନର ଉଦ୍ଯୋଗ ପରେ ଆଜି ଗୁଡ଼ିରୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ଗ୍ରାମବାସୀଙ୍କ ଗହଣରେ ପୋଢ଼ ବଳି ସ୍ଥାନକୁ ଅଣାଯାଇ ଧରତୀ ମାଙ୍କୁ ରୀତିନୀତି ଭାବେ ପୂଜାର୍ଚ୍ଚନା କରି ପୋଢ଼କୁ ବଳି ଦେଇଥିଲେ। ପୂଜାରୀ ଜକ୍ତା ମାଝୀ, ଗୌନ୍ତିଆ ହେମନ୍ତ ନାୟକ, ଗୁରୁମେ ବାମନି ମାଝୀ ଓ ଦିଶାରୀ ଅଗ୍ନି ମାଝୀଙ୍କ ତତ୍ତ୍ୱାବଧାନରେ ପର୍ବ ପାଳିତ ହୋଇଥିଲା। ଏଥିପାଇଁ ବର୍ଷ ତମାମ ଟେମରା ଗ୍ରାମରେ ଉତ୍ସବ ଲାଗି ରହିଥିଲା। ଦୀର୍ଘ 32 ବର୍ଷ ପରେ ପୋଢ଼ ପୂଜା ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ପର୍ବରେ ପୂଜା କମିଟିର ସଭାପତି ରଙ୍ଗାଧର ପାଢ଼ୀ, ସମ୍ପାଦକ ସତ୍ୟବାନ ରାଉତଙ୍କ ସମେତ ଗଜାନନ ବାଗ, ପିତବା ଶବର, ରାକେଶ ନାୟକ, ବିରଞ୍ଚି ତାଣ୍ଡି, ଜୟଲାଲ ଶବର, ଟିକନ ବାଗ, ପ୍ରତାପ ମାଝୀ ପ୍ରମୁଖ ରହି ବିଶେଷ ସହଯୋଗ କରିଥିଲେ।
ମୋ ନାଁ ରାକେଶ କୁମାର ନାୟକ।
ଆଜ୍ଞା, ଆଜି
ଟେମରାଗାଁର ଗୋଟେ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ ଆମେ।
ଆଜ୍ଞା, ଆଜି ଆପଣ
ସାନଗଣ୍ଟିଆର ନାତି ମୁଇଁ।
ଆଜି ଆପଣଙ୍କର ଗାଁରେ ଯେନ୍ ପୋଡ଼ ପୂଜା ଅନୁଷ୍ଠିତ ହେଲା, କାଁଥିର୍ ଲାଗି ପୋଡ଼ ପୂଜା ଯାଇସି ଆଜ୍ଞା ଏଟା?
ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ଆମର କଳାହାଣ୍ଡି ଜିଲ୍ଲାରୁ ବିଲଙ୍ଗ କରୁଛୁ। ଆର୍ ଆମର ପରମ୍ପରାଟା ହେଉଛି, ଆମର ଯେନ୍ ଆଗରୁ ପୂର୍ବପୁରୁଷ ଆପଣ ପଢ଼ିଥିବେ, ପଞ୍ଚମ କ୍ଲାସ୍ର ଯେନ୍ ଥିଲା ମାଟି ଦେବତାର ପୂଜା। ତ ଆମର ଗୋଟେ ବିଶ୍ୱାସ ଅଛି, ଯେହେତୁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ଆମେ, ତାର ଆମେ ମାଟି ଦେବତାକେ ସନ୍ତୁଷ୍ଟ କଲେ ଆମକେ ଆମର ଭଲ ଫସଲ ମିଳିବ, ଆମର ବିଶ୍ୱାସଟା ଅଛି। ତ କିଛି ଜାଗାରେ ଆମର ଟୋକି ପର୍ବ ହେସି ଆଉ କିଛି ଜାଗାରେ ପୋଟ ପୂଜାଟା ହେସି। ସେ ପରମ୍ପରାଟା ଆମର ଟେମରା ଗାଁରେ ଆମର ପୋଟ ପୂଜା ହିସାବରେ ଆମେ ପାଳନ କରୁଛୁ। ବାକି ଆମର 12 ବର୍ଷ ଭିତରେ ହେବା କଥା, ବାକି ଅନ୍ୟାନ୍ୟ କାରଣ ଲାଗି ଆମର ବର୍ଷ 30 ବର୍ଷ ପାଖାପାଖି, 30 ବର୍ଷ ପରେ ଆମର ଏଇ ପ୍ରୋଗ୍ରାମଟା ହେଇଛି, କାର୍ଯ୍ୟକ୍ରମଟା ହେଇଛି।
ତ ଆପଣଙ୍କର ଏରିଆ, ଆପଣଙ୍କର ଅଞ୍ଚଳର ଯୁବପିଢ଼ିକେ କାଣା ବାର୍ତ୍ତା ଦେବେ?
ତ ଇନେ ବାର୍ତ୍ତା ଦେବି, ଆମର ଯେହେତୁ ଆମର ପରମ୍ପରା ଆର୍ ସଂସ୍କୃତିକେ ଆମେ ବଜାୟ ରଖବାକେ ପଡ଼ବା। ଆରୁ ଏବେ ବର୍ତ୍ତମାନ ଯୁଗେ ଦେଖବାକୁ ଗଲେ ଆମର ଏଇ ପରମ୍ପରାଟା ଆମକେ ଆପଣ ଚିନ୍ତା କରିପାରୁଥିବେ, ଜିନିଷଟା କେତେ ଦୂର ବିଶ୍ୱାସଯୋଗ୍ୟ ଆରୁ ଅନ୍ଧବିଶ୍ୱାସଟା, ସେଟା ବି ଆମକୁ ଚିନ୍ତା କରିବାକୁ ପଡ଼ବା। ବାକି ଆମର ପରମ୍ପରାକେ ଆମକେ ବଜାୟ ରଖବା ଲାଗି ଆମକେ, ଯେହେତୁ ଆମ ସଂସ୍କୃତିଟା, ଆମ ପରମ୍ପରା ବଜାୟ ରଖିବା ବାଧ୍ୟ ଆମେ, ତ ସେ ଜିନିଷଟା ଆମେ କରିବାକୁ ବାଧ୍ୟ ଆମେ।
ମୋ ନାଁ ସତ୍ୟବାନ ରାଉତ ଆଉ ଏ ପୂଜା କମିଟିର ସାଧାରଣ ସମ୍ପାଦକ ଅଟେ।
ଆଜି ଆପଣଙ୍କର ଗାଁରେ ପୋଡ଼ ପୂଜା ଅନୁଷ୍ଠିତ ପୁରା ଇଟା ହେଲା, ତାର ବିଷୟରେ କାଣା କହିବେ ଆଜ୍ଞା?
ଏହାର ଉଦ୍ଦେଶ୍ୟ ହେଲା, ମାନେ ପାରମ୍ପରିକ ରୀତିନୀତି ଅନୁସାରେ ଆମର ଗୋଟେ ଧାରଣା ଅଛି, ମାଟି ଦେବତା ଯେତେବେଳେ ଶାନ୍ତି ହେସି, ଚାଷବାସରେ ସଫଳ ପେଶୁ ଆଉ ମାନେ ସମସ୍ତେ ସୁଖୀ, ରୋଗ ବ୍ୟାଧି ଦୂର ହେସି। ସେଇ ବିଶ୍ୱାସ ଘେନିକରି ଦୀର୍ଘ ଦିନରୁ ଆମ ଗାଁରେ ଆଉ ଏ ପରମ୍ପରାରେ ଆଦିବାସୀମାନଙ୍କର ପରମ୍ପରା ବି ଅଟେ। ସେଇ ହିସାବରେ ଆଜି ଉକ୍ତ ପୋଡ଼ ପୂଜା କାର୍ଯ୍ୟକ୍ରମ ବା ମାଟି ଦେବତା ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପାରମ୍ପରିକ ଜିନିଷ ଗୋଟେ। ଦୀର୍ଘ ପ୍ରାୟ ଆମେ 93ରେ ଲାଷ୍ଟ ପୋଡ଼ ପୂଜାଟା ହେଇଥିଲା। ବର୍ତ୍ତମାନ ଏ ଯୁଗୋପଯୋଗୀ ଲୋକଙ୍କର ଗୋଟେ ଭାବାବେଗ ଅଲଗା ହେଇଯିବା ଲାଗି ବହୁତ ଲେଟ୍ ହେଲା। ଆଉ ବର୍ତ୍ତମାନ ଏବେ 2026ରେ ମାରିଛୁ ଏଇଟା ପୂର୍ବପୁରୁଷ।
ଇ ପୂଜା କଲେ କାଣା ଏଇଟା ଉନ୍ନତି ହେସି ଆଜ୍ଞା?
ନାଇଁ, ଏଇଟା ତ ଆଗେ ମାଟି ଦେବତାକେ ମାନୁଛୁ। ଏଇଟା ଆଉ ଆଗର ଲୋକଙ୍କର ଧାରଣା ଯେ ମାଟି ମାକେ ପୂଜା କଲେ ଧାନ ଫସଲ ସହିତ ଲୋକ ମାନେ ଗାଁ ବାଲେ ସମସ୍ତେ ଶାନ୍ତିରେ ରହିପାରିବେ। ସେ ଦୃଷ୍ଟିରୁ ମାଟି ଶାନ୍ତି କରିବା ଲାଗି ଏ ଜିନିଷଟା ଦିଆହେସି, ବଳି ଦିଆହେଉଛି।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।